ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 7ଟି ପାଠ କରିବା ଏବଂ ଶ୍ଲୋକ 7ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମେ ଶ୍ଲୋକ 7ଟି ପାଠ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 7ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। କାର୍ପଣ୍ୟ ଦୋଷାପହତ ସ୍ୱଭାବଃ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ଚେତାଃ ଯଚ୍ଛ୍ରେୟଃ ସନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟୋऽହଂ ସାଧି ମାଂ ତ୍ୱଂ ପ୍ରପନ୍ନମ୍। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 7ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି ଏବଂ ତା'ର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ଏବେ ବୁଝାଇବି। ମୋର କ'ଣ କର୍ତ୍ତବ୍ୟ ତାହା ମୁଁ ଭାବି ସ୍ଥିର କରିପାରୁନାହିଁ। ଦୁର୍ବଳତା ଯୋଗୁଁ ମୁଁ ମୋର ମାନସିକ ଭାରସାମ୍ୟ ହରାଇଛି। ଏ ଅବସ୍ଥାରେ ମୋ ପକ୍ଷରେ କ'ଣ ଶ୍ରେୟସ୍କର, ଦୟାକରି ନିଶ୍ଚିତ ରୂପେ ମୋତେ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଶରଣରେ ମଧ୍ୟ ଆସିଲି। ଦୟାକରି ମୋତେ ଉପଦେଶ ପ୍ରଦାନ କରନ୍ତୁ। ତେଣୁ ଯେତେବେଳେ ମହାଭାରତ ଯୁଦ୍ଧଟି ଯେତେବେଳେ ଆରମ୍ଭ ହୋଇଥିଲା, ସେଇ ଟାଇମ୍ରେ କୁରୁକ୍ଷେତ୍ରରେ, ମାନେ କି ମହାଭାରତ ଯୁଦ୍ଧଟି ଆରମ୍ଭ ହେବା ଆଗରୁ ଯେତେବେଳେ ଦୁଇ ପକ୍ଷର ମାନେ ଦଳର କୌରବ ଏବଂ ପାଣ୍ଡବମାନଙ୍କ ଦଳ ଭିତରେ ଯେତେବେଳେ ଦୁଇ ଜଣ ମାନେ ଦୁଇ ଦଳର ଯେତିକି ବି ସମସ୍ତେ ଥିଲେ ସୈନ୍ୟବାହିନୀ ମାନେ ଏକ ମାନେ ନିଜ ନିଜକୁ ଦେଖିଲେ, ସେଥିରେ ଠିକ୍ ସେଇ ଟାଇମ୍ରେ ଅର୍ଜୁନ ଯେତେବେଳେ ତାଙ୍କର ବିପକ୍ଷ ଦଳର ମାନେ କେଉଁ କେଉଁମାନେ ସମସ୍ତେ ଅଛନ୍ତି ସେମାନଙ୍କୁ ଦେଖିଲେ, ସେତେବେଳେ ତାଙ୍କ ହୃଦୟଟି ବହୁତ ବହୁତ ଅଧିକ କୋମଳ ହୋଇଯାଇଥିଲା ଏବଂ ସିଏ ବହୁତ ହି କନଫ୍ୟୁଜ୍ ଥିଲେ, ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ବହୁତ କନଫ୍ୟୁଜ୍ ଥିଲେ ଏବଂ ସେ ସ୍ଥିର କରିପାରୁନଥିଲେ ଯେ ମୁଁ ଏବେ ଯୁଦ୍ଧରେ ମାନେ କି ଆଗକୁ କଣ୍ଟିନ୍ୟୁ କରିବି ନା ଆଗକୁ କଣ୍ଟିନ୍ୟୁ ମୁଁ କରିବିନି। ସେଥିପାଇଁ ସିଏ ବହୁତ ହି କନଫ୍ୟୁଜ୍ ହେଇକିନା ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇ କଥାଟି ପଚାରିଛନ୍ତି ଯେ ପ୍ରଭୁ, ଆପଣଙ୍କର ଯେହେତୁ ମୁଁ ଗୋଟେ ଜଣେ ପରମ ଭକ୍ତ, ତେଣୁ ଆପଣ ହିଁ ମୋତେ ଏବେ ଗାଇଡ଼ କରନ୍ତୁ ଯେ ମୋତେ ଏହି ସିଚୁଏସନରେ ମୋତେ କ'ଣ କରିବାକୁ ପଡ଼ିବ। ତେବେ ଏଇଟା ହିଁ ସେଇ ଶ୍ଲୋକରେ କହିଛନ୍ତି। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇବି। ସମଗ୍ର ଭୌତିକ ସ୍ଥିତି ଓ ଭୌତିକ କାର୍ଯ୍ୟାବଳୀ ପ୍ରତ୍ୟେକଙ୍କୁ କେବଳ ବ୍ୟାକୁଳ ଓ ବ୍ୟଗ୍ର କରାଏ। ଏହା ହେଉଛି ପ୍ରକୃତିର ବିଧାନ। ପ୍ରତି ପଦକ୍ଷେପରେ ବ୍ୟାକୁଳତା ବା ବ୍ୟଗ୍ରତା ହିଁ ଅନୁଭବ ହୁଏ ଏବଂ ସେଇଥିପାଇଁ ବ୍ୟକ୍ତିଙ୍କୁ ଏକ ଉପଯୁକ୍ତ ଆଚାର୍ଯ୍ୟଙ୍କର ଶରଣାପନ୍ନ ହେବାକୁ ଦରକାର ପଡ଼ିଥାଏ, କାରଣ ସେ ଆଚାର୍ଯ୍ୟ ତାକୁ ଜୀବନର ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରାଇ ପାରିବେ, ଯାହାଦ୍ୱାରା କି ତାର ଜୀବନର ବାସ୍ତବ ଉଦ୍ଦେଶ୍ୟ ସାଧିତ ହେବ। ସମସ୍ତ ବୈଦିକ ଶାସ୍ତ୍ରରେ ଏହି ଉପଦେଶ ଦିଆଯାଇଅଛି ଯେ ଜୀବନର ବ୍ୟାକୁଳତାରୁ ମୁକ୍ତି ଲାଭ ନିମିତ୍ତ ଏକ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିବ। ସେଥିପାଇଁ ଯେହେତୁ ମାନେ କି ଏଇ ଯେଉଁ ଯେତିକି ମୁଁ ଆପଣଙ୍କୁ ନା ପଢ଼ିକିନା ଶୁଣେଇଲି, ତାର ଅର୍ଥଟା ହେଲା ଏଇଆ ଯେ ଯେହେତୁ ଗୋଟେ ବ୍ୟକ୍ତିକୁ ତାର ସବୁକିଛି ସମୟରେ ସେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେଇ ସବୁ ଜିନିଷ ସେ ବୁଝିପାରେ ନାହିଁ। ସେଥିପାଇଁ ତାର ନିଜସ୍ୱ ଗୋଟେ ଗୁରୁଙ୍କ ଅଣ୍ଡରରେ ସେ ସବୁବେଳେ ରହିବା ଏବଂ ଜଣେ ଗୁରୁଙ୍କୁ ତା ନିଜକୁ ସେ ସମର୍ପିତ କରିଦେବାଟା ହିଁ ଆମ ମଣିଷମାନଙ୍କର ସେଇଟା ହେଉଛି ଧର୍ମ। ସେଥିପାଇଁ ଅର୍ଜୁନ ମଧ୍ୟ ନିଜକୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ସମର୍ପଣ କରିଦେଇଥିଲେ ଏବଂ ସିଏ ତାଙ୍କୁ ଏଇଟା ମଧ୍ୟ ଆଶା କରିଥିଲେ, ତାଙ୍କୁ ମାନେ ସେଇଟା ଭିକ୍ଷା କରିଥିଲେ ଯେ ପ୍ରଭୁ, ଆପଣ ମୋତେ ଏଇ ଜିନିଷଟାକୁ ବୁଝାନ୍ତୁ ଯେ ମୁଁ ଏଇ ସିଚୁଏସନରେ କ'ଣ କରିବା ଦରକାର। ଠିକ୍ ସେଇଭଳି ଭାବରେ ଆମେମାନେ ଯଦି ଆମ ଲାଇଫରେ କୌଣସି ବି କିଛି ବି ସିଚୁଏସନରେ ଆମେ ଫସି ଯାଉଛେ କିମ୍ବା ଗୋଟେ ଡିଫିକଲ୍ଟ ସିଚୁଏସନରେ ଆମେ ପଡ଼ିଯାଉଛେ, ତାହେଲେ ଆମକୁ ମଧ୍ୟ ଆମର ଗୁରୁଙ୍କୁ, ଆମକୁ ସବୁବେଳେ ଆମ ଲାଇଫର ଜଣେ ଗୁରୁ ହେବା ଦରକାର। ଚାହେ ସେ ଗୁରୁ ଆମର ବାପା ମା' ହେଇପାରନ୍ତୁ, ଆମର ଶିକ୍ଷକ ହେଇପାରନ୍ତୁ, କିମ୍ବା ଆମେ ଯଦି କିଛି ବି ଦୀକ୍ଷା ନେଉଛୁ ତାହେଲେ ସେଇ ଦୀକ୍ଷାର ଗୁରୁ ମଧ୍ୟ ହେଇପାରନ୍ତୁ। ତେବେ ସେଇ ଗୁରୁମାନଙ୍କୁ ଆମକୁ ସବୁକିଛି ଡିସିସନ୍ ପଚାରିକି ମାନେ କରିବା ଦରକାର। ତେବେ ଯାଇକିନା ଆମେ ସବୁବେଳେ କେବେ ବି ଆମେ ଖରାପ ମାନେ କି କିଛି ଆମକୁ କିଛି ପ୍ରୋବ୍ଲେମ୍ ଆସିବନି କି ଆମେ କୌଣସି ବି ଡିଫିକଲ୍ଟ ସିଚୁଏସନରେ ଆମେ ଫସିବାନି। ଆଉ ଆମେ ଯଦି ଫସି ବି ଯିବା, ଆମେ କେମିତି ସେଇଠୁ ବାହାରିବା, ସେଇ ଜିନିଷଟା ଆମକୁ ଆମର ଗୁରୁଙ୍କୁ ମାନେ କି ତାଙ୍କୁ ଅନୁସରଣ କରି ସେଇ ଜିନିଷରୁ ଆମେ ବାହାରି ପାରିବା। ତେବେ ଏହାପରେ ଲେଖା ହେଇଛି, ଯେ ଆମେ ନ ଚାହୁଁଥିଲେ ମଧ୍ୟ ଏ ବ୍ୟାକୁଳତା ଜୀବନରେ ଆସେ। ଏ ବ୍ୟାକୁଳତାକୁ କିପରି ମୁକ୍ତି ପାଇବାକୁ ହେବ, ତାହା ଗୁରୁ ହିଁ ନିର୍ଦ୍ଦେଶ କରିପାରିବେ। ଏଗୁଡ଼ିକ ଦାବାଗ୍ନି ସଦୃଶ। ବଣରେ କେହି ଅଗ୍ନି ଲଗାଇ ଦିଅନ୍ତି ନାହିଁ, ସେ ମନକୁ ଲାଗି ସମଗ୍ର ବଣକୁ ପୋଡ଼ି ପକାଇଥାଏ। ଠିକ୍ ସେହିପରି ଭାବରେ ଏହି ପୃଥିବୀ ପରିସ୍ଥିତି ଏପରି ଯେ ଆମେ ନ ଚାହିଁଥିଲେ ସୁଦ୍ଧା ଜୀବନରେ ବ୍ୟାକୁଳତା ଆସିଥାଏ। କେହି ଜଳିପୋଡ଼ି ହେବା ନିମିତ୍ତ ନିଆଁ ଚାହାନ୍ତି ନାହିଁ, ତଥାପି ତାହା ଆସେ ଓ ଆମ୍ଭମାନଙ୍କୁ ଜାଳି ପୋଡ଼ି ଦେଇଥାଏ। ତେଣୁ ବୈଦିକ ଶାସ୍ତ୍ର ସମୂହ ଏହି ଉପଦେଶ ଦିଅନ୍ତି ଯେ ଜୀବନର ବ୍ୟାକୁଳତାର ସମାଧାନ ନିମିତ୍ତ ସମାଧାନର ପନ୍ଥା ବା ବିଜ୍ଞାନ ଜାଣିବା ନିମିତ୍ତ ବ୍ୟକ୍ତିକୁ ଉପଯୁକ୍ତ ଗୁରୁ ପରମ୍ପରାରେ ଆସୁଥିବା ଜଣେ ଆଚାର୍ଯ୍ୟଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଦୁଃଖ ବା ବ୍ୟଗ୍ରତା ମଧ୍ୟରେ ନ ରହି ଜଣେ ଉପଯୁକ୍ତ ଗୁରୁଙ୍କ ନିକଟରେ ରହିବା ଉଚିତ। ଏହା ହେଉଛି ଏହି ଶ୍ଲୋକର ତାତ୍ପର୍ଯ୍ୟ। ଭୌତିକ ଦୁଃଖ ଯନ୍ତ୍ରଣା ଦଗ୍ଧ ମାନବ କିଏ? ଯେ ଜୀବନର ସମସ୍ୟା କ'ଣ ଜାଣେ ନାହିଁ, ସେ ହେଉଛି ଭୌତିକ ଦୁଃଖ ଯନ୍ତ୍ରଣା ଦଗ୍ଧ ମାନବ। ବୃହତ୍ ଆରଣ୍ୟକ ଉପନିଷଦରେ ଏହି ମାନବ ସମ୍ବନ୍ଧରେ ନିମ୍ନମତେ ବର୍ଣ୍ଣନା କରାଯାଇଛି ଯେ ଯେଉଁ ବ୍ୟକ୍ତି ଏକ ମାନବ ହିସାବରେ ଜୀବନର ସମସ୍ୟାମାନଙ୍କର ସମାଧାନ କରିପାରେ ନାହିଁ ଏବଂ ଯେ ଆତ୍ମତତ୍ତ୍ୱ ଜ୍ଞାନ ବା ଆତ୍ମାନୁଭୂତି ଲାଭ ନ କରି କୁକୁର ବିରାଡ଼ି ପରି ଏ ପୃଥିବୀକୁ ତ୍ୟାଗ କରେ, ସେ କୃପଣ ଅଟେ। ଯେଉଁ ମାନବ ଜୀବନରେ ସମସ୍ୟାମାନଙ୍କର ସମାଧାନରେ ଏ ଜୀବନକୁ ବିନିଯୋଗ କରେ, ତାର ଜୀବନ ଧନ୍ୟ ଅଟେ। ତା ପକ୍ଷରେ ଏ ଜୀବନ ଅତ୍ୟନ୍ତ ମୂଲ୍ୟବାନ ଅଟେ। ତେଣୁ ଯିଏ ଏ ସୁଯୋଗକୁ ଉପଭୋଗ ନ କରେ, ଅର୍ଥାତ୍ ଜୀବନକୁ ଉପଯୁକ୍ତ ଭାବରେ ବିନିଯୋଗ ନ କରେ, ସେ କୃପଣ ଅଟେ। ଅନ୍ୟପକ୍ଷରେ ଏ ପୃଥିବୀ ପୃଷ୍ଠରେ ବ୍ରାହ୍ମଣ ଅଛନ୍ତି, ଅର୍ଥାତ୍ ଯେ ଖୁବ୍ ବୁଦ୍ଧିମାନ ଅଟନ୍ତି ଏବଂ ସେ ଜାଣିଛନ୍ତି ଯେ ଜୀବନର ସମସ୍ୟାମାନଙ୍କର ସମାଧାନ ନିମିତ୍ତ ଏ ଶରୀରକୁ କିପରି ବ୍ୟବହାର କରିବାକୁ ହେବ। ଯେ ଏତଦ୍ ଅକ୍ଷରଂ ଗାର୍ଗୀ ବିଦିତ୍ସ୍ମାଲ୍ ଲୋକାତ୍ ପ୍ରତ୍ୟେତି ସ ବ୍ରାହ୍ମଣଃ। ଯେଉଁ କୃପଣମାନେ, ସେମାନେ ଦେଶ, ଜାତି, ବଂଶ, ପରିବାର, ସମାଜ ଇତ୍ୟାଦି ପ୍ରତି ଅଯଥା ସହାନୁଭୂତି ପ୍ରକାଶ କରି ସମୟ ନଷ୍ଟ କରିଥାନ୍ତି। ସେମାନେ ଭୌତିକ ଧାରଣାର ବଶବର୍ତ୍ତୀ ହୋଇ ଏପରି କରିଥାନ୍ତି। ବ୍ୟକ୍ତି ସାଧାରଣତଃ ପାରିବାରିକ ଜୀବନ ପ୍ରତି ଆସକ୍ତ। ଉଦାହରଣ ସ୍ୱରୂପ ପରିବାର, ସ୍ତ୍ରୀ, ପୁତ୍ର ଏବଂ ଅନ୍ୟମାନଙ୍କ ପ୍ରତି ବିଶେଷ ଆସକ୍ତ, କାରଣ ସେମାନେ ତାର ରକ୍ତ ସମ୍ପର୍କ ବୋଲି ସିଏ ଭାବିଥାଏ। ତେଣୁ କୃପଣ ଭାବରେ ସେ ତାର ପରିବାରକୁ ମୃତ୍ୟୁମୁଖରୁ ରକ୍ଷା କରିବାକୁ ସକ୍ଷମ ହୋଇଥାଏ କିମ୍ବା ସେ ଭାବେ ଯେ ତାର ପରିବାର ବା ସମାଜ ତାକୁ ମୃତ୍ୟୁମୁଖରୁ ରକ୍ଷା କରିପାରିବ। ଏ ପ୍ରକାର ପାରିବାରିକ ଆସକ୍ତି ମନୁଷ୍ୟେତର ପ୍ରାଣୀମାନଙ୍କଠାରେ ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ସେମାନେ ନିଜ ଶିଶୁମାନଙ୍କ ଯତ୍ନ ନେଇଥାନ୍ତି। ଅର୍ଜୁନ ବଡ଼ ଚତୁର ଥିଲେ ଏବଂ ସେଥିପାଇଁ ସେ ବୁଝିପାରିଲେ ଯେ ତାଙ୍କର ଏହି ପରିବାର ପ୍ରୀତି ତାଙ୍କୁ ବର୍ତ୍ତମାନ ଏପରି ବ୍ୟାକୁଳ କରାଇଛି। ସେ ତାଙ୍କର ପରିବାର ଓ ଆତ୍ମୀୟ ସ୍ୱଜନମାନଙ୍କୁ ରକ୍ଷା କରିବାକୁ ଇଚ୍ଛା କରିବାରୁ ବର୍ତ୍ତମାନ ଏ ପରିସ୍ଥିତିରେ ପଡ଼ିଛନ୍ତି ଏବଂ ଏହା ହେଉଛି ତାଙ୍କର ବ୍ୟାକୁଳତାର କାରଣ। ତେବେ ଆପଣମାନଙ୍କୁ ମୁଁ ଯେଉଁ ପୁରା ଭାବାର୍ଥଟି ପଢ଼ିକରି ଶୁଣାଇଲି, ଏହାର ମାନେ ଆକ୍ଚୁଆଲି ଅର୍ଥଟା ହେଲା ଯେ ଗୋଟେ ବ୍ୟକ୍ତି ଭାବେ ଯେ ଆମର ନିଜର ବୋଲି କିଏ, ମାନେ କି ଆମର ଯିଏ ରକ୍ତ ସମ୍ପର୍କ, ଆମର ବାପା ମା, ମାନେ କି ଆମର ସ୍ତ୍ରୀ, ପିଲା ଛୁଆ, ଆମର ଯେତିକି ବି ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମାନେ ଆମେ ଆମ ନିଜର ବୋଲି ଭାବିଥାଉ। କିନ୍ତୁ ଆମର ଆକ୍ଚୁଆଲି ନିଜର ହେଉଛନ୍ତି ମାନେ କି ଭଗବାନ। ଆମେ ଯଦି ଭଗବାନଙ୍କୁ ଆମ ନିଜକୁ ତାଙ୍କ ଆଗରେ ଆମେ ଯଦି ସମର୍ପଣ କରିଦେବା, ତାହେଲେ ଭଗବାନ ହିଁ କେବଳ ଆମକୁ ମାନେ କି କେଉଁ ବି ମୁସ୍କିଲ ସିଚୁଏସନ୍ରୁ ୟା ଫିର୍ କେଉଁ ବି ଡିଫିକଲ୍ଟ ସିଚୁଏସନ୍ରୁ ଭଗବାନ ହିଁ ଆମକୁ ବାହାର କରିପାରିବେ। ତେବେ ଏହି ଶ୍ଲୋକଟିର ଆକ୍ଚୁଆଲିର ଅର୍ଥ ହେଉଛି, ଆମକୁ ଆମ ଲାଇଫ୍ରେ ଗୋଟେ ନିଜର ଲାଇଫ୍ରେ ଜଣଙ୍କୁ ଗୁରୁ ବୋଲି ମାନିବାର ଅଛି ଏବଂ ସେ ଚାହେ ଯେକୌଣସି ବି ପ୍ରକାର ଗୁରୁ ହେଇଥାନ୍ତୁ, ଚାହେ ବାପା ମା, ଭଗବାନ କିମ୍ବା ଆମର ଯିଏ ଦୀକ୍ଷା ଗୁରୁ ଥାଆନ୍ତି ସିଏ ବି ହେଇଥାନ୍ତୁ। କିନ୍ତୁ ସବୁଠାରୁ ବେଶୀ ଆମେ ଯଦି ଭଗବାନଙ୍କୁ ଆମର ଗୁରୁ ବୋଲି ଭାବିବା ଏବଂ ଆମକୁ ମାନେ ଭଗବାନଙ୍କୁ ଆମେ ଆମର ଗୁରୁ ବୋଲି ମାନିବା, ତାହେଲେ ସିଏ ହିଁ ଆମକୁ ସବୁଠାରୁ ଅଧିକା ମାନେ କି ସବୁକିଛି ଆମ ଜିନିଷ ଆମକୁ ଗାଇଡ଼ କରିପାରିବେ। ଆମେ ଯଦି ଦେଖନ୍ତୁ, ଆମେ ଯଦି ଜଣେ କି ଦୀକ୍ଷା ଗୁରୁଙ୍କୁ ଯଦି ଆମେ ମାନିବା କିମ୍ବା ଆମର ବାପା ମାଆଙ୍କୁ ପଚାରିକିନା ଆମେ ସବୁକିଛି କରିବା, ଠିକ୍ ଅଛି, ସେମାନେ ବାପା ମାଆଙ୍କୁ ମଧ୍ୟ ଜିଅନ୍ତା ଠାକୁର ବୋଲି କୁହାଯାଇଥାଏ ଏବଂ ସେମାନେ ବି ମଧ୍ୟ ସବୁବେଳେ ଆମର ଭଲ ଚାହିଁଥାନ୍ତି। କିନ୍ତୁ ବାପା ମା' ମଧ୍ୟ ଜଣେ ମଣିଷ, ସେମାନଙ୍କ ଦ୍ୱାରା ବି ଭୁଲ ହେଇପାରେ। ଏବଂ ଆମର ଯିଏ ଦୀକ୍ଷା ଗୁରୁ ହେଇଥାନ୍ତି, ଗୋଟେ ସିଚୁଏସନ୍ ଏମିତି ବି ଆସିପାରେ ଯେ ଚାହେ ଦୀକ୍ଷା ଗୁରୁଙ୍କ ଦ୍ୱାରା ମଧ୍ୟ କେବେ କେବେ ମାନେ କିଛି ଜିନିଷ ମାନେ ଭୁଲ ହେଇପାରେ। କିନ୍ତୁ ବାପା ମା' ଏବଂ ଦୀକ୍ଷା ଗୁରୁଙ୍କୁ ଛାଡ଼ି ଦେଇକି ଆମେ ଯଦି ଭଗବାନଙ୍କୁ ଆମେ ମାନେ କି ଆମର ନିଜର ଗୁରୁ ବୋଲି ବନେଇବା, ଆମ ଭଗବାନଙ୍କୁ ଆମେ ଆମର ସବୁକିଛି ଭଗବାନଙ୍କ ଆଗରେ ସମର୍ପଣ କରିଦେବା, ତାହେଲେ ଆମେ ଆମ ଲାଇଫ୍ରେ କେବେ ବି ମାନେ କି ଖରାପ ସିଚୁଏସନ୍ରେ ପଡ଼ିବାନି ଏବଂ ଯଦି ଆମକୁ କିଛି ଖରାପ ସିଚୁଏସନ୍ ଆସିବ ମଧ୍ୟ, ଆମେ ସବୁବେଳେ ସେଇଠୁ ଆମେ ବାହାରି ପାରିବା। ଏବଂ ଭଗବାନଙ୍କ ଠାରୁ ଅଧିକା ଆମକୁ କିଏ ବି ସବୁଠୁ ବେଶୀ ଗାଇଡ଼ କରିପାରିବେନି, ଚାହେ ସେ ଆମ ବାପା ମା' ହେଇଥାନ୍ତୁ କିମ୍ବା ଆମର ଦୀକ୍ଷାର ଗୁରୁ ହେଇଥାନ୍ତୁ କିମ୍ବା ଆମର ପାଠପଢ଼ାରେ ଥିବା ଯେଉଁ ଶିକ୍ଷକ ଥାଉଛନ୍ତି ସେମାନେ ମଧ୍ୟ ହେଇଥାନ୍ତୁ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ଲୋକଟିର ଅର୍ଥଟି ଭଲ ଭାବରେ ବୁଝା ପଡ଼ିଥିବ ଏବଂ ଆପଣମାନଙ୍କୁ ଯଦି କୌଣସି ପ୍ରକାର ମଧ୍ୟ ମାନେ ଆପଣମାନଙ୍କୁ ଡାଉଟ୍ ଆସୁଛି, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ମୁଁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଚେଷ୍ଟା କରିବି ଆପଣଙ୍କର ସବୁ ପ୍ରକାର ଡାଉଟ୍କୁ କ୍ଲିୟର କରିବା ପାଇଁ। ଏବଂ ମୁଁ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଷ୍ଟାର୍ଟିଂ କରିଥିଲି, ସେତେବେଳେ ମୁଁ ଦେଖିଲି ଯେ ମାନେ ବହୁତ ଲୋକ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏବଂ ସେମାନେ ମଧ୍ୟ ଭଗବତ ଗୀତାକୁ ସବୁଦିନ ଶୁଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଏବେ ମୁଁ ଏଇ ଜିନିଷଟା ମାନେ କି ଫିଲ୍ କରୁଛି ଯେ ଲୋକ ବୋଧେ ମାନେ କି ସବୁଦିନ ମୋର ଭିଡ଼ିଓକୁ ଦେଖୁନାହାନ୍ତି। ମୋ ଭିଡ଼ିଓରେ ଯେହେତୁ ମୁଁ ଭଗବତ ଗୀତାର ସବୁକିଛି ଅର୍ଥ ମୁଁ ବୁଝାଉଛି, ତେବେ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନିହାତି ଭାବରେ ସବୁଦିନ ଗୋଟେ ଗୋଟେ ଶ୍ଲୋକକୁ ଦେଖନ୍ତୁ ଏବଂ ଯେଉଁଟାକି ଆପଣଙ୍କର ଲାଇଫ୍ ପାଇଁ ବି ବହୁତ ଭଲ ରହିବ। ମୁଁ ବି ବୁଝୁଛି ଆପଣମାନେ ସବୁଦିନ ମାନେ କି ସବୁଦିନ ସବୁ ଭିଡ଼ିଓ ଦେଖିବା ଏବଂ ସବୁଦିନ ଗୋଟେ ଗୋଟେ ଶ୍ଲୋକ ଦେଖିବା ହେଇପାରେ ଆପଣମାନେ ଆପଣମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଆପଣମାନେ ବହୁତ ଅଧିକା ବ୍ୟସ୍ତ ରହିଯାଉଥିବେ, ସେଥିପାଇଁ ବୋଧେ ଆପଣମାନେ ଦେଖିପାରୁନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଜିନିଷ ନିହାତି ଭାବରେ ଅନୁରୋଧ କରିବି ଯେ ଆପଣମାନେ ନିହାତି ଭାବରେ ପ୍ରତିଦିନ ଆପଣମାନଙ୍କର କିଛି ମାନେ କି ଫ୍ରି ଟାଇମ୍ ବାହାର କରିକିନା ନିହାତି ଭାବରେ ରାତିରେ ହଉ, ସନ୍ଧ୍ୟାବେଳେ ହଉ କିମ୍ବା ସକାଳେ ହଉ, ଗୋଟେ ଶ୍ଲୋକ ଆପଣମାନେ ନିହାତି ଭାବରେ ଦେଖନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ କରିକି ଜଣାନ୍ତୁ ଯେ ମୁଁ ମୋର ଶ୍ଲୋକ ଗୁଡ଼ିକୁ ଆହୁରି କେମିତି ମୁଁ ଇମ୍ପ୍ରୁଭ୍ କରିପାରିବି ଏବଂ ମୁଁ ଆହୁରି କେଉଁଭଳି ଭାବରେ ଏକ୍ଜାମ୍ପଲ୍ ଦେଇକିନା ବୁଝେଇବି ଯେ ଆପଣମାନଙ୍କୁ ଆହୁରି ଇଜି ହେବ ସବୁକିଛି ଜିନିଷ ବୁଝିବା ପାଇଁ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ତେବେ ମୋର ଭିଡ଼ିଓ ଗୁଡ଼ିକ କେଉଁଭଳି ଭାବରେ ଲାଗୁଛି, କମେଣ୍ଟ ସେକ୍ସନରେ ମୋତେ ଆପଣମାନେ ନିହାତି ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।